Guys, we are reached in Samalei Mandir. ହେଇଗଲୁ ସମଲେଇ ମନ୍ଦିରରେ ନା? ଏ ବ୍ଲଗ ଆ ଏଇଟା ବ୍ଲଗ ଆସିବନି କି? ଆସିବ ଜବରଦସ୍ତ। କୋଉଠି ହେଇଗଲେ ଆମେ?
ସମଲେଇ ମନ୍ଦିର।
ସମଲେଇ।
ସମଲେଶ୍ୱରୀ।
ଟାୟାର୍ଡ ଲାଗୁଛି? ଟାୟାର୍ଡ ଲାଗୁଛି?
ନିଦରୁ ଉଠିଲେ।
ଫେଣ ମାରିଗଲାଣି। ଏଠି ସମଲେଇ ମନ୍ଦିରରେ ଖାଇବୁ, ତାପରେ ହୀରାକୁଦ ଡ୍ୟାମ୍ ଯିବା ନା?
ଏଇଠି ଖାଇବା।
ସମସ୍ତେ ମନ୍ଦିରରେ ପହଞ୍ଚିଗଲା ପରେ ସମସ୍ତଙ୍କ ଫେସ୍ରୁ ଆପଣମାନେ ଜାଣିପାରୁଥିବେ କି ବହୁତ ଟାୟାର୍ଡ଼ ଅଛନ୍ତି ବୋଲି। ତ ମନ୍ଦିରରେ କ'ଣ କ'ଣ କରୁଛୁ ଆମେ, କ'ଣ କ'ଣ ନାହିଁ, ତାହା ତ ମୁଁ ଆପଣମାନଙ୍କ ଭ୍ଲଗ୍ରେ ଆଗରେ ଦେଖେଇବି, ଯଦି ଭ୍ଲଗ୍ରେ ଆପଣ ଏଣ୍ଡ ଯାଏ ଦେଖୁଛନ୍ତି। ଆଉ ହଁ, ଏ ଭିଡ଼ିଓ ଥ୍ରୁ ଯଦି ଆପଣମାନେ ଭିଡ଼ିଓ ନ୍ୟୁ ଦେଖୁଛନ୍ତି, so don't forget to like, share and subscribe. ତ ଚାଲ ଦେଖିବା, ମନ୍ଦିର ଏକ୍ସପ୍ଲୋର କରିବା। ଗାଇସ୍, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ଏତେ ବି ଇନୋଭେସନ୍ ହେଇନଥିଲା, ବଟ୍ ଏତେ ସୁନ୍ଦର ସେ ଇଭଲ୍ୟୁସନ୍ ହେଇଯାଇଛି ଏ ମନ୍ଦିରର। ବହୁତ ସୁନ୍ଦର ଲାଗୁଛି, ବହୁତ ବଡ଼ ପରିବେଶ ରହିଛି। ଏବେ ଏଥିରେ ବହୁତ ସୁବିଧା, ବହୁତ ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ପାର୍କିଂର ବ୍ୟବସ୍ଥା ହେଇଯାଇଛି ଆଣ୍ଡ ଅଲ୍ ସବୁ କିଛି। ଆପଣମାନେ କେବେ ବି ଯଦି ଫ୍ୟାମିଲି ଧରିକି ଆସୁଛନ୍ତି ବି, ଆପଣମାନଙ୍କୁ ବହୁତ ଇଜିଲି, ବହୁତ ସୁନ୍ଦର ଭାବେ ଆପଣ ମନ୍ଦିର ବୁଲିବେ। ତାର ପରିବେଶ ଏତେ ପିସଫୁଲ୍ ଲାଗୁଛି, ଆପଣମାନେ କେବେ ଆସିକି ଭିଜିଟ୍ କଲେ ଜାଣିପାରିବେ। ତ ଆମ ଭଳି ବି ସେମାନେ ବି ପିକନିକ୍ ଆସିଛନ୍ତି, ସ୍କୁଲ ଛୁଆମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସେମାନଙ୍କ ମୁହଁରୁ ଜଣାପଡ଼ୁଛି, DAV school ଛୁଆ। ତ ଏତେ ସୁନ୍ଦର ହେଇଯାଇଛି, ମୋତେ ଲାଗୁଛି ଯେମିତି ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଆସିଛି ବୁଲିବା ପାଇଁ। ରାଇଟ୍ ସାଇଡ଼୍ରେ ଟଏଲେଟ୍, ଲେଫ୍ଟ ସାଇଡ଼୍ରେ ଆମର ଡ୍ରିଙ୍କିଂ ୱାଟର୍ ଥିଲା। ଏଠି ଯାହା ବି ବ୍ୟବସ୍ଥା ରହିଛି, ସବୁ ସେମାନେ ବହୁତ ଆରାମସେ ମେନସନ୍ କରିଦେଇଛନ୍ତି ଡିରେକ୍ସନ୍ ୱାଇଜ୍।
ବୋବାଲ ଲାଗୁଛି ଘର ନା, ପୁରା ବୋବାଲ ହେଇଛି।
I love this.
You love this?
Yes.
You love this?
Yes.
ଭାଇ, ଛୋଟେ ଭାଇ।
ରୋଲ ରିଲ୍ସ କରିବାକୁ ଇଚ୍ଛା ହଉଛି ସେଇଠି।
ରିଲ୍ସ କରିବୁ?
ଚାଲ ଚାଲ ଦେଉର।
ମୋଷ୍ଟଲି ମୁଁ ମନ୍ଦିର ପାଖାପାଖି ଆସିଗଲୁଣି। ଏଠୁ ଆମେ ଲାଇନ୍ ଦେଇକି ତାକୁ ଗୋଟେ ସାପ ଟାଇପ୍ର ସର୍କଲରେ ଆମକୁ କ୍ରସ୍ କରିବାର ଅଛି। ଦେନ୍ ଏଠି ଦେଖିପାରୁଥିବେ କେତେ ସାରା ଭିଡ଼, that means କେତେ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ। ମାଙ୍କର ଗୋଟେ ସୁନ୍ଦର ଦର୍ଶନ ପରେ ଆମେ ଆସିଗଲୁ ତାଙ୍କର ଯେଉଁ ଆନନ୍ଦ ବଜାର, ଯେମିତି ଆମ ପୁରୀରେ ଥାଏ, ଏଠି ବି ସେମିତି। ତ ଖାଇବା ପାଇଁ ଫାର୍ଷ୍ଟ ତମକୁ ଟୋକନ କରିବାକୁ ପଡ଼ିବ, ଦେନ୍ ସେମାନେ ମିଲ୍ଟା ଦେବେ। ଏ ପିଲାଟା ବୋଧେ ସବୁଠୁ ଭୋକିଲା ଥିଲା, କିନ୍ତୁ ବ୍ଲଗ୍ରେ ଆସିବା ପାଇଁ କେତେ ଏକ୍ସାଇଟେଡ୍ ଦେଖୁନାହାନ୍ତି। ଏଠି ମୋତେ ମିଳିଥିଲା ଭାତ, ପାମ୍ପଡ଼, ଡାଲି, ଗୋଟେ ବେସର ଟାଇପ୍ର ମିକ୍ସଚର, ଖଟା ଆଣ୍ଡ କ୍ଷୀରି।
So guys, now we are in Hirakud Dam. କି ମିନାର ଦେଖିକି ଆସିଲେ ମନେ ନାହିଁ, କି ମିନାର ଦେଖି ଆସିଲେ। ଚାଲି ଚାଲିକି ଆଉ ପେସେନ୍ସ ନାହିଁ।
କଣ କହ, ପାହାଡ଼ ଉପରେ ଆମେ ଚାଲିଛେ।
ପାହାଡ଼ ଉପରେ ଚାଲିଛୁ। ଆହା, ବସ୍।
ଗୋଟେ ଛୁଆଟା ଏଇ ଦେଖ ଦେଖ, ଗୋଟେ ଛୁଆଟା ବସି ଯାଇଛି।
ସେନ୍ସଲେସ୍ ହେଇଯାଇଛି, ସେନ୍ସଲେସ୍। ଆଉ ଆମେ ଧକେଉଛୁ, ଆଉ ବଳ ନାହିଁ, ଉପରକୁ ଯାଇ କଥା ହେବା।
ଗାଇସ୍, ଆମେ ଏବେ ଜବାହର ମିନାର ପାଖରେ ପହଞ୍ଚିଗଲୁ, ଯେମିତି ଦେଖିପାରୁଥିବେ ତାର ମେନ୍ ଗେଟ୍। ତାପରଠୁ ବି ଆହୁରି ବୋଧେ ସାୟଦ 2-3 କିଲୋମିଟର ଅଛି ଚାଲିବା ପାଇଁ। ଏଠି ଟିକେଟ୍ କରିବାକୁ ପଡ଼େ। ପର୍ ହେଡ଼୍ କେତେ ତ ମୁଁ କହିପାରିବିନି, କାହିଁକିନା ଆମର ଟୋଟାଲ୍ ହୋଲ୍ ଗ୍ରୁପଟାର ସାର୍ ବି ଟିକେଟ୍ କରିଥିଲେ। ସୋ
We are reached our destination.
ଭାଇ, ଏତେ ପାଣି ଧୂଆଁରେ ଦେଖା ହିଁ ଯାଉନି ମତେ।
ହଁ।
ବୁଡି ଯା ସେଥିରେ, ଚାଲ ଗୋଟା ଡୁକି ମାରିଆ।
ମସ୍ତ ଲାଗୁଛି ନା?
ସାର୍ ନାହାନ୍ତି ତ ସବୁ ଦବା। ନୀଳ ସାର୍ ଗଲା, ନୀଳ ସାର୍ ଆମକୁ ପେଲି ଦେଲେ।
Don't worry, bro.
ସେଥିରେ ଗୋଟେ ଫଟୋ ଉଠେଇଲୁ ଏଇଠି।
ଏଠି ସମ୍ବଲପୁରର କିଛି ଜିନିଷ ମୋତେ ଭଲ ଲାଗିଲା, ଲାଇକ୍ ସମ୍ବଲପୁରୀ ପ୍ରିଣ୍ଟ ହେଇଥିଲା, ପିଓର ତ ସମ୍ବଲପୁରୀ ନୁହେଁ, ତ ମୋତେ ଭଲ ଲାଗିଲା, ମୁଁ ଘର ପାଇଁ ନେଇ ଆସିଲି। ଏବେ ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ଏ ପାହାଡ଼ଟା ଦେଖିଲା ପରେ ମୋତେ ଭୁବନେଶ୍ୱର ତପଙ୍ଗ ଫିଲିଂ ହେଉଛି।
ସାର୍ କୁମ୍ଭୀର ଅଛି।
ଓହୋ।
ନା, ଆମେ କୋଉଠି ଅଛୁ ଏବେ? ଘଣ୍ଟେଶ୍ୱରୀରେ।
ଘଣ୍ଟେଶ୍ୱରୀରେ ଅଛନ୍ତି।
ଦେହ କଣ ଯାଉଛି ଉପରକୁ ଆସିଲା ସେଠୁ।
ପାହାଚ ଚଢି ଚଢି ଆସିକି ଦେହ କଣ ଯାଉଛି।
ଭାଇ।
ସେଠି ପୁଣି ହୀରାକୁଦ ପାଖରେ ଯୋଉ ଚାଲି ଚାଲି ଆସିଥିଲେ। ଇଏ ପୁରା ସୁଅ ଉଠୁଛି ନା, କୁଆଡେ ଯାଉଛି କୁଆଡେ?
ଯାଉ ସିଆଡ଼େ, ଆମେ ଯୋଉଠି ଯିବା ଏବେ। ଚାଲ ଯିବା।
ସମ୍ବଲପୁରର ଅଲ୍ କରେଣ୍ଟ ଏଉଠୁ ହିଁ ପ୍ରଡ୍ୟୁସ୍ ହୁଏ। That two ଯେଉଁ ପାଣିଟା ଆପଣମାନେ ଦେଖିଲେ ଗୋଟେ ଟର୍ବାଇନ୍ ଟାଇପ୍ର ଘୁରୁଥିଲା, ସେଇଠୁ ସେତେ ସ୍ପିଡ଼ ଘୁରିବ, ସେଇଠୁ ସେତେ ଆମାଉଣ୍ଟର ଆସିବ ଆମର କରେଣ୍ଟଟା, ଦେନ୍ ଅଲ୍ ସମ୍ବଲପୁରକୁ ପ୍ରଡ୍ୟୁସ୍ ହେବ। ସେଠୁ ଆମେ ଆସି ପହଞ୍ଚିଗଲୁ ଫାଇନାଲି ଘଣ୍ଟେଶ୍ୱର ପ୍ରପର୍ ଲୋକେସନ୍, ମତଲବ ପ୍ରପର୍ ପ୍ଲେସ୍ରେ। That two ଆମେ ଏବେ ଯିବା ମନ୍ଦିର ଦର୍ଶନ ପାଇଁ। ସବୁ ଛୁଆଙ୍କୁ ଗ୍ୟାଦରିଂ କରିକି ମୁଁ ଦେନ୍ ନେଇକି ଯିବି, କାହିଁକି ନା ଲାଷ୍ଟ ଥର ବି ମୁଁ ସମ୍ବଲପୁର ଆସିଥିଲି ବୋଧେ, ସେଥିପାଇଁ ମୁଁ ସବୁ ଜାଣିଛି। ତାଙ୍କୁ ଦେଖିବା ପାଇଁ ନେଇକି ଯିବି। ଆଣ୍ଡ ଦେଖନ୍ତୁ, ମନ୍ଦିରର ଭ୍ୟୁ ଥିଲା, ପାହାଡ଼ ତଳେ ହିଁ ଅଛି। ଆଣ୍ଡ ମୁଁ କେତେଟା ସିଡ଼ି ଚଢ଼ିକି ତ ସିଡ଼ିରୁ ଓହ୍ଲେଇକି ତଳକୁ ଯିବାକୁ ପଡ଼ିବ ମାଆଙ୍କ ଦର୍ଶନ ପାଇଁ। ଆଣ୍ଡ ଆମେ ସମସ୍ତେ ଟୋଟାଲ୍ ଛୋଟ ଛୋଟ ଛୁଆମାନେ ମୋର ଯାଉଛନ୍ତି, ମୁଁ ବି ତାଙ୍କ ସହ ଯାଉଛି। ଆଣ୍ଡ ସେଟା ଭ୍ୟୁ ବହୁତ ଥିଲା, ବହୁତ କ୍ରାଉଡେଡ଼ ବି ଥିଲା। ଫାର୍ଷ୍ଟ ଟାଇମ୍ ବୋଧେ ଲାଇଫ୍ରେ ମୁଁ ଯେତେ ଥର ସମ୍ବଲପୁର ଆସିଲିଣି, ଏଇ ବର୍ଷ ଏତେ କ୍ରାଉଡେଡ଼ ଥିଲା ଆଉ ଏତେ ବସ୍ ଥିଲା, ସିରିୟସଲି ଆପଣ ଇମାଜିନ୍ କରିପାରିବେନି। ସେ ଲିଭ୍ ଯାହା ବି ହଉ, ଖାଲି ଆମେ ଦର୍ଶନ କରିବା ତାହା ନୁହେଁ, ସମସ୍ତେ ବି ଦେଖିବେ ଭଗବାନଙ୍କୁ। ଆଗକୁ ମୁଁ ଏଥିପାଇଁ ସୁଟ୍ କରିପାରିଲିନି, କାହିଁକି ଯେକୌଣସି ଦେବୀ ପୀଠ ହଉ ବା ଯେକୌଣସି ପୀଠ ହଉ, ମାଆଙ୍କୁ ଡାଇରେକ୍ଟ ହିଁ ସୁଟ୍ କରିବା ପାଇଁ କୌଣସି ପରମିସନ୍ ନଥିଲା, ଏଠି ବି ନଥିଲା। ତ ମୁଁ ଯେତିକି ବି ପାରିଲି ସର୍ଟ ନେଇପାରିଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦିନେ ନା ଦିନେ ଗୋଟେ ଶ୍ରେଷ୍ଠ ଶ୍ରେଣୀରେ ପହଞ୍ଚେଇବ। And yes, do subscribe, like and share this video to all. ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସମ୍ବଲପୁର ଆଣ୍ଡ ସବୁ ଜାଗା ବୁଲିଯାଆନ୍ତୁ, ବହୁତ ସୁନ୍ଦର।